Hello friends, welcome to ଓଡ଼ିଆ ଲ ଫାର୍ମ। Friends, section 96ରେ ଆମେ ସେଲ୍ଫ ଡିଫେନ୍ସ କଥା ଆଲୋଚନା କରିଥିଲେ। ସେଲ୍ଫ ଡିଫେନ୍ସ ଅର୍ଥାତ୍ ନିଜର ଆତ୍ମରକ୍ଷା ପାଇଁ ଯଦି ଆପଣଙ୍କ ଦ୍ୱାରା କିଛି ଅପରାଧ ହେଇଯାଏ, ତାହେଲେ ଆପଣ ସେ ଆକ୍ଟ ପାଇଁ ପନିସେବୁଲ୍ ହେବେନି ବୋଲି ଆମେ ସେକ୍ସନ୍ 96ରେ ଜାଣିଲେ। ସେମିତି ସେକ୍ସନ୍ 97 ଆପଣଙ୍କୁ ମାନବତାର ରକ୍ଷା କଥା ବା ମାନବତା ରକ୍ଷା କରିବାର ଅଧିକାର କଥା କୁହାଯାଇଛି 97ରେ। Right of private defence of the body and of property, ମାନେ କୌଣସି ହ୍ୟୁମାନ୍ ହଉ ବା କୌଣସି ବ୍ୟକ୍ତିର କାହାର ପ୍ରପର୍ଟିକୁ ରକ୍ଷା କରିବାର ଅଧିକାର କଥା ଏଠି କୁହାଯାଇଛି ଆମର ଇଣ୍ଡିଆନ୍ ପିନାଲ କୋଡ଼୍ର ସେକ୍ସନ୍ 97ରେ। ସେକ୍ସନ୍ 96 ଆମକୁ ନିଜର ସୁରକ୍ଷା ଆଉ ଅଧିକାର କଥା କହିଥିଲା। ଏଠି କିନ୍ତୁ ଅନ୍ୟର ସୁରକ୍ଷା ବା ଅନ୍ୟର ପ୍ରପର୍ଟିର ସୁରକ୍ଷା କ୍ଷେତ୍ରରେ କେଉଁ ଭଳି ଅଧିକାର ରହିଛି, ଆମକୁ ଦିଆଯାଇଛି, ସେ ଉପରେ ଆଲୋଚନା କରାଯାଇଛି। ତାହେଲେ ସେକ୍ସନ୍ 97କୁ ବୁଝିବା ପାଇଁ କିଛି ଏକ୍ଜାମ୍ପଲ୍କୁ ଆସନ୍ତୁ ଦେଖିବା। ମନେକର ରାସ୍ତାରେ କିଛି ଗୁଣ୍ଡାମାନେ ଏକ୍ସ ବୋଲି ଗୋଟେ ଲୋକକୁ ମାରୁଛନ୍ତି, ଯେମିତିକି ସେ ତାଙ୍କ ମାଡ଼ରେ ଲୋକର ମୃତ୍ୟୁ ହେଇଯାଇପାରେ। କାହାର? ଏକ୍ସର। ତ ଏଇ ଟାଇମ୍ରେ ଯଦି ଆପଣ ହୁଅନ୍ତୁ ବା ଆଉ କେହି ବି ଲୋକ ହୁଅନ୍ତୁ, ସେ ଜାଗାରେ ପହଞ୍ଚିକି ଏକ୍ସକୁ ବଞ୍ଚାଇବା ପାଇଁକି ଯଦି ସେ ଗୁଣ୍ଡାଙ୍କ ସହିତ ମାଡ଼ଗୋଳ କରେ, ତାହେଲେ ସେ ଜାଗାରେ ଆପଣଙ୍କର ସେ ରାଇଟ୍ସ ଅଛି ବା ଅଧିକାର ଅଛି କି ଆପଣ ଏକ୍ସକୁ ଗୁଣ୍ଡାମାନଙ୍କ କବଳରୁ ପ୍ରୋଟେକ୍ଟ କରିପାରିବେ। ଆଉ ଆପଣ ଲୋକଟିକୁ ବଞ୍ଚାଇବାକୁ, ମାନେ ଏକ୍ସକୁ ବଞ୍ଚାଇବାକୁ ଯାଇ ଗୁଣ୍ଡାମାନଙ୍କ ସହ ଲଢ଼େଇ କରିବା ଭିତରେ ଯଦି ଗୁଣ୍ଡାମାନଙ୍କ ମଧ୍ୟରୁ କାହାକୁ ଗୁରୁତର ଆଘାତ ଲାଗେ, ତାହେଲେ ଆପଣଙ୍କୁ ଏଥିପାଇଁ ଆଇନ ଅନୁସାରେ କୌଣସି ପନିସମେଣ୍ଟ ଦିଆଯିବନି। କାହିଁକି ନା ଏଠି ଆମର right of private defence of the body କଥା ସାଟିସ୍ଫାଏ କରୁଛି, ଯେଉଁଟାକି ଆମର ସେକ୍ସନ୍ 97ର ଫର୍ଷ୍ଟ ପଏଣ୍ଟରେ କୁହାଯାଇଛି, his own body and the body of any other person against any offence affecting the human body. ତ ଏଠି ହ୍ୟୁମାନ୍ ବଡି କଥା କୁହାଯାଇଛି। ସେମିତି ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ମନେକର ଗୋଟେ ଲୋକ ଆପଣଙ୍କର ପଡ଼ିଶା ଘରେ ପଶି ଚୋରି କରୁଥିବା ଆପଣ ଦେଖିଲେ। ଏଠି ଆପଣ ଚୋରକୁ ଧରିବାକୁ ଗଲାବେଳେ ତା ସହିତ ଧସ୍ତାଧସ୍ତି ହେଲା ଆଉ ଚୋର ସହିତ ଧସ୍ତାଧସ୍ତିରେ ଚୋରକୁ ବହୁତ ଜୋରେ ଆଘାତ ଲାଗିଲା। ବଟ୍ ଯେହେତୁ ଆପଣ ଅନ୍ୟର ପ୍ରପର୍ଟିକୁ ପ୍ରୋଟେକ୍ଟ କରିବାକୁ ଯାଇ ଚୋରର କିଛି କ୍ଷତି ପହଞ୍ଚାଇଥାନ୍ତି, that two genuine ୱେରେ, ତାହେଲେ ଆପଣ ସେଥିପାଇଁ ଦୋଷୀ ହେବେ ନାହିଁ। ଯେହେତୁ ଆପଣ ଅନ୍ୟ କାହାର ପ୍ରପର୍ଟିର ପ୍ରୋଟେକ୍ଟ କରିବାକୁ ଯାଇ ଚୋରକୁ ଆଘାତ ଦେଇଥାନ୍ତି, ସେଥିପାଇଁ ଆପଣ କୌଣସି ଦୋଷ କରିନାହାନ୍ତି ବୋଲି ବା କୌଣସି ପ୍ରକାର ଦୋଷୀ ନୁହନ୍ତି ବୋଲି ଆମର ଏଇ ସେକ୍ସନଟି ବୁଝେଇଛି। କୌଣସି ମୁଭେବୁଲ୍ ପ୍ରପର୍ଟି ହେଇଥାଉ ବା ଇମୁଭେବୁଲ୍ ପ୍ରପର୍ଟି ହେଉ, ନିଜର ହେଇଥାଉ ବା ଅନ୍ୟ କାହାର ହେଇଥାଉ, ତାକୁ କୌଣସି ପ୍ରକାରର କ୍ଷତିରୁ ସେ ପ୍ରପର୍ଟିକୁ ପ୍ରୋଟେକ୍ଟ କରିବାର ଅଧିକାର ଆପଣଙ୍କ ପାଖରେ ରହିଛି। ସେଥିପାଇଁ ସେକ୍ସନ୍ 97ରେ କୁହାଗଲା, the property, whether movable or immovable, of himself or of any other person against any act which is an offence falling under the definition of theft, robbery, mischief or criminal trespass, or which is an attempt to commit theft, robbery, mischief or criminal trespass. ଅର୍ଥାତ୍ କ୍ରିମିନାଲ ଅଫେନ୍ସେସ୍ ଲାଇକ୍ ଚୋରି ହଉ, ଡକାୟତ ହଉ, ମିସଚିଫ୍ ହଉ, କ୍ରିମିନାଲ ଟ୍ରେସପାସ୍ ହେଇଥାଉ, ଏସବୁ ଆପଣ ନିଜର ବା ଅନ୍ୟ କାହାର ପ୍ରପର୍ଟିର ସୁରକ୍ଷା କରିବାରେ ରାଇଟ୍ସ ବା ଅଧିକାର ଆମକୁ ସେକ୍ସନ୍ 97 ଅନୁସାରେ ମିଳିଛି। ଏସବୁ ରାଇଟ୍ସରେ କିଛି ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି, ଯାହା ଆମେ ସେକ୍ସନ୍ 99ରେ ଆଗକୁ ଆଲୋଚନା କରିବା। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.